ଗତକାଲି 17/3/2024 ସନ୍ଧ୍ୟା ପ୍ରାୟ 5ଟା ବେଳେ ସେକେଣ୍ଡ ଇୟର ବିଟେକ୍ ସିଭି ରମନରେ ପଢୁଥିବା ଜଣେ ଛାତ୍ର ଭବାନୀ ଶଙ୍କର ସାହୁ, ତାଙ୍କ ଘର ନିଜ ଘର ହେଉଛି ଢେଙ୍କାନାଳ, ସେ ସିଭି ରମନ ହଷ୍ଟେଲରେ ରହୁଛନ୍ତି। ତାଙ୍କୁ କିଛି ଦୁର୍ବୃତ୍ତ ଡିଏନ୍ ରେଗାଲିଆ ମଲ୍ ପାଖରେ ସାଇଡ୍ ମାରିବାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ କରିଥିଲେ। ଗୋଟେ ଲୁହା ରଡ୍ ଏବଂ ପଥର ସାହାଯ୍ୟରେ ତାଙ୍କ ମୁଣ୍ଡକୁ ଛେଚି ଦେଇଥିଲେ, ଯାହାଫଳରେ କି ତାଙ୍କ ମୁଣ୍ଡରେ ଗଭୀର ଆଘାତ ଏବଂ ରକ୍ତାକ୍ତ କ୍ଷତ ମଧ୍ୟ ହେଇଥିଲା। ସେ କନେକ୍ସନରେ ଆମେ ତାଙ୍କ ଅଭିଯୋଗକୁ ଆଧାର କରି ତମାଣ୍ଡୋ ଥାନା କେସ୍ ନମ୍ବର 107/24 ପଞ୍ଜୀକୃତ ହୋଇଥିଲା ଏବଂ ତଦନ୍ତ ସମୟରେ ଜଣେ ବ୍ୟକ୍ତି ଗିରଫ କରାଯାଇଛି, ଯିଏକି ବିଜୟ ପାଟଶାଣୀ ବୋଲି, ତାଙ୍କ ଘର ପାତ୍ରପଡ଼ା ଅଞ୍ଚଳରେ। ତାଙ୍କ ପାଖରୁ ଗୋଟେ ଆଇରନ୍ ରଡ୍ ଏବଂ ପଥର ମଧ୍ୟ ଜବତ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କେବଳ ସାଇଡ୍ ମରା ନା ପୂର୍ବରୁ ଆଉ କିଛି ଥିଲା ପ୍ରେମ ବ୍ୟାପାର କି ଅନ୍ୟାନ୍ୟ କିଛି?
ଆଉ କଣ କହିଲେ?
କେବଳ ସାଇଡ୍ ମରାକୁ କେନ୍ଦ୍ର କରି ଗଣ୍ଡଗୋଳ ହେଇଛି ନା?
ନା, କେବଳ ସେଟା ସାଇଡ୍ ମରାକୁ କେନ୍ଦ୍ର କରି ଗୋଟେ ଅଲ୍ ଅଫ୍ ଏ ସଡନ୍ ସେଟା ହେଇଛି। କିନ୍ତୁ ଏଇ ଆସାମୀଙ୍କ ନାଁରେ ଆଗରୁ ମଧ୍ୟ କେସ୍ ଅଛି, ତମାଣ୍ଡୋ ଥାନାରେ ମଧ୍ୟ କେସ୍ ଅଛି।